ସରକାର ବିଜେପି, ବିଜେପିକୁ ପଡ଼ିଛି ଲୋକଙ୍କ ଅଭିଶାପ। ବିପର୍ଯ୍ୟସ୍ତ ହେଉଛି ଆମ୍ବୁଲାନ୍ସ ସେବା। ରୋଗୀ ସମେତ ଆମ୍ବୁଲାନ୍ସ କର୍ମଚାରୀ ହେଉଛନ୍ତି ହଟହଟା। କିନ୍ତୁ ଏକଥା ତ ଦେଖାଯିବନି ଆମ ଲୋକଙ୍କ ସରକାର ମୋହନ ବାବୁଙ୍କୁ। ମୋହନ ବାବୁଙ୍କୁ ତ ଖାଲି ଦେଖାଯିବ ଖାଇବା, ସଫା ଝିଅ, ଚାକିରି। କିନ୍ତୁ ମୋହନ ବାବୁଙ୍କୁ କେବେ ଦେଖାଯିବନି ଆମ୍ବୁଲାନ୍ସ ସେବା, କେବେ ଦେଖାଯିବନି ଲୋକଙ୍କ ଅସୁବିଧା କିମ୍ବା କେବେ ଦେଖାଯିବନି କର୍ମଚାରୀଙ୍କ ହଟହଟା। ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଭୁବନେଶ୍ୱର, କହୁଛି କେଉଁଝର, କହୁଛି ଢେଙ୍କାନାଳ, କହୁଛି ବାଲେଶ୍ୱର, ଏମିତି ଅନେକ ଜିଲ୍ଲା। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱର କଥା ଉପରେ। ରାଜ୍ୟ ତଥା ଓଡ଼ିଶାର ଆମ୍ବୁଲାନ୍ସ ସେବା କାହା ପାଇଁ ଓ କାହା ସ୍ୱାର୍ଥରେ? ରାଜ୍ୟରେ ଅନେକ ଜିଲ୍ଲା ଓ ବ୍ଲକରେ ଆମ୍ବୁଲାନ୍ସ କଥା ନ କହିବା ଭଲ। କେଉଁଠି ଆମ୍ବୁଲାନ୍ସର କର୍ମଚାରୀ ହଟହଟା ତ କେଉଁଠି ରୋଗୀ ହଟହଟା। କେଉଁଠି ଆମ୍ବୁଲାନ୍ସରେ କାଚ ନାହିଁ, ବର୍ଷା ହେଉଛି ତ କେଉଁଠି ଆମ୍ବୁଲାନ୍ସ ଭିତରେ ଛତା ଧରି ବସିବାକୁ ପଡୁଛି ତ କେଉଁଠି ଆମ୍ବୁଲାନ୍ସରେ ବସ୍ତା ବସ୍ତା ମାଲ ବୋଝେଇ ହୋଇଯାଉଛି। ଆଉ ଏସବୁ ଏବେ ତ ହେଉଥିଲା ହେଉଥିଲା, କିନ୍ତୁ ଆମ୍ବୁଲାନ୍ସ ଟାୟାରରେ ଟାୟାର ଘୋରି ଟାୟାରର ତାର ବାହାରକୁ ପଡ଼ିଗଲାଣି, ତଥାପି ବି ଟିକିଏ ଦେଖାଯାଉନାହିଁ। ଆଉ କେଉଁ କେଉଁ ଆମ୍ବୁଲାନ୍ସରେ ଷ୍ଟେପିନ୍ ମଧ୍ୟ ନାହିଁ, ପଙ୍କଚର ହୋଇ ପଡ଼ି ରହିଛି ଆମ୍ବୁଲାନ୍ସ। ଏମିତି ପ୍ରାୟ ଆମ ରାଜ୍ୟରେ ଆମ୍ବୁଲାନ୍ସ ସେବା ଅଚଳ ହୋଇ ପଡ଼ି ରହିଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖରାପ ଆମ୍ବୁଲାନ୍ସ ମରାମତି ହେଉନଥିବାରୁ ଆମ୍ବୁଲାନ୍ସରେ କର୍ମଚାରୀ ହଟହଟା ହେବା ସହିତ ରୋଗୀ ମଧ୍ୟ ହଟହଟା ହେଉଛି। ଆଜି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ଧାମ ପୁରୀ ଜିଲ୍ଲାର ଚାରି ଛକ ନିକଟରେ। ବିଷ ପିଇ ଆତ୍ମହତ୍ୟା କରିଥିବା ପେସେଣ୍ଟକୁ ନେଇ ମେଡିକାଲ ଯିବା ରାସ୍ତାରେ ଆମ୍ବୁଲାନ୍ସ ପଡ଼ି ରହି ଅଧା ବାଟରେ। ଜଗତସିଂହପୁର ଜିଲ୍ଲା ଆମ୍ବୁଲାନ୍ସ ରୋଗୀ ନେଇ ଜିଲ୍ଲା ଚିକିତ୍ସାଳୟ ଅଭିମୁଖେ ଯାତ୍ରା କରୁଥିବା ବେଳେ ଆଗ ଡୋରରେ ବାମ ପଟେ ଛତା ଦେଇ ଯିବାକୁ ପଡ଼ିଲା। ଢେଙ୍କାନାଳ ଜିଲ୍ଲାରେ ଆମ୍ବୁଲାନ୍ସର ଅବସ୍ଥା ନ କହିବା ଭଲ। ଟାୟାରରେ ବିଟ୍ ନାହିଁ, ତାର ଦେଖାଯାଉଛି। ଅନେକ ଜିଲ୍ଲାରେ ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ମଧ୍ୟ ବୁହା ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଆମ୍ବୁଲାନ୍ସ କର୍ମଚାରୀ, ଏତେ ସବୁ ଆମ୍ବୁଲାନ୍ସ ଆଉ ଏତେ ସବୁ ପଇସା, ତଥାପି ବି ଏମିତି ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ କ'ଣ ପାଇଁ? ଆମ୍ବୁଲାନ୍ସର କର୍ମଚାରୀ ବାମ ପଟେ ହେଲ୍ପର ଓ ସାଇଡରେ ଯଦି ଛତା ଦେଇ ଗାଡ଼ି ଚଳାଇବେ, ମିରର ଦେଖାଯିବ ନାହିଁ। ପଛରୁ ଆସୁଥିବା ଗାଡ଼ି କିମ୍ବା ବାମ ସାଇଡରୁ କେମିତି ଦେଖିବ ଜଣେ ଡ୍ରାଇଭର? ହୁଏତ ଆକ୍ସିଡେଣ୍ଟ ବି ହୋଇପାରେ। ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଦୀର୍ଘ ବର୍ଷ ହେଲା ଅଚଳ ହୋଇପଡ଼ିଛି। ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଏଥିପ୍ରତି ଦାୟୀ କିଏ? ଆମ ଲୋକଙ୍କ ସରକାର ନା ଆଉ କିଏ? ଅନେକ ବ୍ଲକରେ ଆମ୍ବୁଲାନ୍ସର ଅବ୍ୟବସ୍ଥା ମଧ୍ୟ ତଦ୍ରୂପ। ବ୍ୟାଟେରୀ କାମ କରୁନଥିବାରୁ, ଗାଡ଼ି ଷ୍ଟାଫ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ କେବେ ଫଟା ଷ୍ଟେପିନ୍ ଚକା ଗାଡ଼ିରେ ପଡ଼ିଛି, ଫଳରେ ରୋଗୀ ସେବା ଆସୁନାହିଁ ଆମ୍ବୁଲାନ୍ସ। ତା ବ୍ୟତୀତ 108 ଆମ୍ବୁଲାନ୍ସ ସେବା ମଧ୍ୟରୁ ବହୁତ ଆଡ଼େ ସୁଚାରୁ ରୂପେ ମିଳୁନାହିଁ। ଫଳରେ ଅନେକ ଜିଲ୍ଲାରେ, ଜଗତସିଂହପୁର, ପୁରୀ, ଢେଙ୍କାନାଳ, କେଉଁଝର, ବାଲେଶ୍ୱର ଏମିତି ଅନେକ ଜିଲ୍ଲାରେ ଆମ୍ବୁଲାନ୍ସ ପେସେଣ୍ଟକୁ ନେଇ ମେଡିକାଲ ଅଭିମୁଖେ ଯାତ୍ରା କରୁଥିବା ବେଳେ ଆଗ ଡୋରର ବାମ ପଟେ ଛତା ଦେଇ ଯିବାକୁ ପଡୁଛି। କେତେବେଳେ ଭାଙ୍ଗି ଯାଇଥିବା ଗାଡ଼ିର ଡୋରକୁ ୱେଲ୍ଡିଂ କରି ଯିବାକୁ ପଡୁଛି ତ କେତେବେଳେ ଟାୟାର ମାଗିକି ଚଲାଉଛନ୍ତି ଆମ୍ବୁଲାନ୍ସ ଗାଡ଼ି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କେଉଁଝରରେ 108 ଆମ୍ବୁଲାନ୍ସ କାହା ପାଇଁ ଓ କେଉଁ କାମରେ ଲାଗେ ଆମ୍ବୁଲାନ୍ସ, ତାହା ଏବେ ଏଠି ପ୍ରଶ୍ନ ଉଠିଛି। କେଉଁଝର ଜିଲ୍ଲା ଆନନ୍ଦପୁର ଟୋଲଗେଟ୍ରେ 108 ଆମ୍ବୁଲାନ୍ସ ଯାଉଛି ବସ୍ତା ବସ୍ତା ମାଲ ବୋହି। ଏପରି କାର୍ଯ୍ୟ କରୁଛି କିଏ? କାହା ସ୍ୱାର୍ଥରେ ଆମ୍ବୁଲାନ୍ସରେ ଯାଉଛି ବସ୍ତା ବସ୍ତା ମାଲ? ଆମ୍ବୁଲାନ୍ସକୁ ଟେଣ୍ଡର ନେଇଥିବା କମ୍ପାନୀ ସରକାର ଅଧୀନରେ ନୁହେଁ କି? କାହିଁକି ସରକାରଙ୍କ କଥାରେ କାମ କରୁନି? ଟେଣ୍ଡର ନେଇଥିବା କମ୍ପାନୀ ଏସବୁ କାମ କରୁଛି କାହା ଇଙ୍ଗିତରେ? ଏଥିପ୍ରତି କ'ଣ ଧ୍ୟାନ ଦେଇପାରିବେନି ମୋହନ ମାଝୀ? ଟେଣ୍ଡର ନେଇଥିବା କମ୍ପାନୀ ଗାଡ଼ିରେ କାଗଜପତ୍ର କରୁଛି ତ? ଏଥିପ୍ରତି କାହାର ଧ୍ୟାନ ଅଛି କି ନାହିଁ? ଅନେକ ସ୍ଥାନରେ ଆମ୍ବୁଲାନ୍ସ ଚାଲିଛି ବିନା କାଗଜପତ୍ରରେ। ଟେଣ୍ଡର ନେଇଥିବା କମ୍ପାନୀ ଏପରି ମନମୁଖୀ କାର୍ଯ୍ୟ ନିଜେ କରୁଛି ନା ତା ପଛରେ ବଡ଼ ବଡ଼ ନେତାଙ୍କ ହାତ ରହିଛି? ଆଉ କିଛି ଆମ୍ବୁଲାନ୍ସରେ ଫୁଲମାଳ ବୋଝେଇ ହୋଇ ଯାଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଟିକେ ଦେଖାଯାଏ? କେଉଁଠି ଖାଇବା ହେଇଛି କି ନାହିଁ, କେଉଁଠି ସଫା ଝିଅ ଅଛନ୍ତି, ଏସବୁ ତ ଭଲ ଭାବରେ ଦେଖାଯାଏ, କିନ୍ତୁ ଆମ୍ବୁଲାନ୍ସ ଦେଖିଲା ବେଳକୁ କ'ଣ ତାଙ୍କ ଆଖି ବୁଜି ହେଇଯାଉଛି ନା ଚଷମାର ନମ୍ବର ବଢ଼ିଯାଉଛି? ଟେଣ୍ଡର ନେଇଥିବା କମ୍ପାନୀ ଗାଡ଼ିକୁ ମରାମତି କରୁନାହିଁ କ'ଣ ପାଇଁ? ଏକଥା କ'ଣ ପଚାରି ପାରୁନାହାନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ? ମରାମତି ନ କରିବାକୁ ଅନୁମତି ନେଇନ୍ତି କାହା ପାଖରୁ ଆଉ ଏକଥା କହିଛି କିଏ? ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କାହାରି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତଥାପି ଦେଖିବାକୁ ବାକି ରହିଲା କେବେ ଜବାବ ରଖିବେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀ। ଏସବୁ ତ ଆଗକୁ ଦେଖିବା। ସେ ପର୍ଯ୍ୟନ୍ତ ଗୋଟିଏ କଥା ମନରେ ଉଙ୍କି ମାରୁଛି, କ'ଣ ଏସବୁ ପ୍ରସାରିତ ହେଲା ପରେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଟିକେ ଧ୍ୟାନ ଦେବେ। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।